ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା। ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀର ଜଳସ୍ତର ବଢ଼ିବା ସହିତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କେନ୍ଦୁଝର ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର କାଲି ସନ୍ଧ୍ୟାରେ ବିପଦ ସଂକେତ ପାର କରିଥିଲା। ଆନନ୍ଦପୁରଠାରେ ନଦୀର ବିପଦ ସଂକେତ 38.36 ମିଟର ଥିବାବେଳେ ସକାଳ 6ଟାରେ ନଦୀ 38.16 ମିଟରରେ ପ୍ରବାହିତ ହେଉଛି, ଯାହାକୁ ନେଇ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ଅଧିକ ଚର୍ଚ୍ଚା କରିବା, କିଶୋର ଆଚାର୍ଯ୍ୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କିଶୋର, ହାଟଡିରେ ବନ୍ୟା ପରିସ୍ଥିତି ଦେଖାଦେଇଛି, ଏକଥା ମଧ୍ୟ କୁହାଯାଉଛି। ପାଣି କିଭଳି ଭାବରେ କୋଉଠିକୁ ମାଡୁଛି?
ନା, ଆମେ ଯାହା କହିବା ଯେ କ୍ରମାଗତ 3 ଦିନ ଧରି ଯୋଉ ଲଘୁଚାପ ଜନିତ ବର୍ଷା ଉପରମୁଣ୍ଡରେ ଲାଗି ରହିଲା, ଏହା ଦ୍ୱାରା ବୈତରଣୀରେ ବର୍ତ୍ତମାନ ତୃତୀୟ ଥର ପାଇଁ ବନ୍ୟା ଆସିଛି। କିନ୍ତୁ ଆମର ଆନନ୍ଦପୁରରେ ବର୍ତ୍ତମାନ ଯୋଉ ବିପଦ ସଂକେତ ଥିଲା 38.760, ଗତକାଲି ରାତି 8ଟା ସୁଦ୍ଧା ହେଇଥିଲା। ଆଜି ଯାହା ସକାଳୁ ତା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ସେଠି 37.320 ମିଟରରେ ପ୍ରବାହିତ ହେଉଛି। ହାଟଡି ବ୍ଲକର ଏବଂ ଆନନ୍ଦପୁର ଉପଖଣ୍ଡ ଯୋଉ ତଳିଆ ଅଞ୍ଚଳ ରହିଛି, ସେଥିପ୍ରତି ପ୍ରଶାସନ ସଜାଗ ଥିଲା। ଯଦି ଆଉ ପାଣି ବଢିଥାନ୍ତା, ତେବେ ନିଶ୍ଚିତ ଭାବେ ଅନେକ କ୍ଷତି ହେଇଥାନ୍ତା। ତଥାପି ଅନେକ ଚାଷ ଜମି, ଯାହା ଆମେ କହିବା, ଅନେକ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇକି ରହିଛି। ଯୋଉ ଆମର ହାବେଶ୍ୱର ପଞ୍ଚାୟତ ଏବଂ ଆଇପୁର ପଞ୍ଚାୟତର ଅନେକ ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି।
କେବଳ ହାଟଡିକୁ ଦେଖୁଛନ୍ତି ନା ଆଉ କୋଉଠି ପାଣି ସେଠି ପାଖାପାଖି?
ଆନନ୍ଦପୁର ଉପଖଣ୍ଡରେ ମଧ୍ୟ ଯୋଉ 5ଟି ବନ୍ୟା ପ୍ରଭାବିତ ଅଞ୍ଚଳ ଅଛି, ତା ଚାଷ ଜମି ସବୁ ପାଣି ଘେର ରହିଛି। ନହେଲେ ବିଶେଷ କିଛି କ୍ଷୟକ୍ଷତି ଘଟି ନାହିଁ। ଯଦି ଯୋଉ ପରିମାଣର ଗତକାଲି ଠାରୁ ବଢୁଥିଲା, ଯଦି ଆଉ କିଛି ବଢିଥାନ୍ତା, ତେବେ ନିଶ୍ଚିତ ଭାବେ ବ୍ୟାପକ କ୍ଷୟକ୍ଷତି ଘଟିଥାନ୍ତା ଏଇ ଯୋଉ ବନ୍ୟା ଦ୍ୱାରା।
କିଶୋର, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆପଣ କହୁଥିଲେ ଜଳସ୍ତର କମୁଛି, ବର୍ତ୍ତମାନ ସମୟରେ ପରିସ୍ଥିତିରେ ସୁଧାର ଆସୁଛି, କିନ୍ତୁ ଜଳାର୍ଣ୍ଣବ ହେଇଛି ଅଞ୍ଚଳ ଗୁଡ଼ିକ। ଅନେକ ଅନେକ ଧନ୍ୟବାଦ। କିଶୋର ଆଚାର୍ଯ୍ୟ ଥିଲେ ପ୍ରତିନିଧି, ଚର୍ଚ୍ଚା କରୁଥିଲେ।